ପଞ୍ଚାୟତ ଭୋଟ ପୂର୍ବରୁ କେନ୍ଦ୍ରାପଡ଼ା ନିଆଳ ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀ ଅଶୋକ ମଲ୍ଲିକଙ୍କ ଭାଇ ବୋହୂ ସୋନାଲିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୋନାଲିଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗତକାଲି ସନ୍ଧ୍ୟାରେ ଅଶୋକଙ୍କ ସମେତ ପରିବାର ଲୋକେ ପ୍ରଚାରରେ ଯାଇଥିବା ବେଳେ ଘରେ ଏକାକୀ ଥିଲେ ସୋନାଲି। ଏହି ସମୟରେ ଘରେ ପଶି ଚାରିଜଣ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଅଶୋକ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ପରିବାର ଉପରେ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଆଳି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଚାରିଜଣ ଲୋକ ଆସି ଆକ୍ରମଣ କରି ତାକୁ ହାଣି ତା ବେକ ଏବଂ ହାତ ମୁଣ୍ଡରେ ହାଣିଛନ୍ତି। ସେ ଏବଂ ଧମକ ଦେଇକି ଯାଇଛନ୍ତି ଯେ ତୋ ସ୍ୱାମୀ ସରପଞ୍ଚ ହେଇଛି, ତୁ ଦେଖ ତୋର କ'ଣ ଅବସ୍ଥା ଆମେ କରିବୁ। ତେଣୁ ଯେହେତୁ ମୋ ଗାଁରେ ଚାରିଜଣ ପ୍ରାର୍ଥୀ ଅଛନ୍ତି, ମୋ ପଞ୍ଚାୟତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆକ୍ରୋଶମୂଳକ ରଖି ଏ କାର୍ଯ୍ୟ କରିଛନ୍ତି।
ପଞ୍ଚାୟତ ଭୋଟ ପୂର୍ବରୁ କେନ୍ଦ୍ରାପଡ଼ା ନିଆଳ ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀ ଅଶୋକ ମଲ୍ଲିକଙ୍କ ଭାଇ ବୋହୂ ସୋନାଲିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୋନାଲିଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗତକାଲି ସନ୍ଧ୍ୟାରେ ଅଶୋକଙ୍କ ସମେତ ପରିବାର ଲୋକେ ପ୍ରଚାରରେ ଯାଇଥିବା ବେଳେ ଘରେ ଏକାକୀ ଥିଲେ ସୋନାଲି। ଏହି ସମୟରେ ଘରେ ପଶି ଚାରିଜଣ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଅଶୋକ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ପରିବାର ଉପରେ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଆଳି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଚାରିଜଣ ଲୋକ ଆସି ଆକ୍ରମଣ କରି ତାକୁ ହାଣି ତା ବେକ ଏବଂ ହାତ ମୁଣ୍ଡରେ ହାଣିଛନ୍ତି। ସେ ଏବଂ ଧମକ ଦେଇକି ଯାଇଛନ୍ତି ଯେ ତୋ ସ୍ୱାମୀ ସରପଞ୍ଚ ହେଇଛି, ତୁ ଦେଖ ତୋର କ'ଣ ଅବସ୍ଥା ଆମେ କରିବୁ। ତେଣୁ ଯେହେତୁ ମୋ ଗାଁରେ ଚାରିଜଣ ପ୍ରାର୍ଥୀ ଅଛନ୍ତି, ମୋ ପଞ୍ଚାୟତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆକ୍ରୋଶମୂଳକ ରଖି ଏ କାର୍ଯ୍ୟ କରିଛନ୍ତି।